ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଶାର ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ଭକ୍ତି ଓଡ଼ିଶା ଚ୍ୟାନେଲର ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି ମୁଁ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆଜି ଇଂରାଜୀ 6/5/2025 ମଙ୍ଗଳବାର, ମେଷ 23 ଦିନ। ଆଜି ବୈଶାଖ ଶୁକ୍ଳ ନବମୀ, ଦିନ 8ଟା 39 ଗତେ ଦଶମୀ। ଆଜି ଅହୋରାତ୍ର ସିଂହ ଚନ୍ଦ୍ର, ମଘା ନକ୍ଷତ୍ର 3ଟା 51 ପର୍ଯ୍ୟନ୍ତ ଭୋଗ ହେବ, ତାପରେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର। ଆଜିର ଯୋଗ ହେଉଛି ଧ୍ରୁବ ଏବଂ କରଣ ହେଉଛି କୌଳବ। ଦିବା 8ଟା 39 ଗତେ ତୈତିଳ। ଆଜି ଦଶମୀର ଏକୋରିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର ସୂର୍ଯ୍ୟୋଦୟ 5ଟା 19, ସୂର୍ଯ୍ୟାସ୍ତ 6ଟା 8। ଆଜି ଯୋଗିନୀ ପୂର୍ବରେ ରହିବେ ଏବଂ 8ଟା 39 ଗତେ ଉତ୍ତରରେ ରହୁଥିବାରୁ ଯୋଗିନୀ ଥିବା ଦିଗକୁ ସେ ସମୟରେ ଯାତ୍ରା ନିଷେଧ ରହିଛି। ଦିବା 11ଟା 43 ଗତେ ଆଜି ଆପଣ ଆମର ବିବାହ ଆଦିର କାର୍ଯ୍ୟକ୍ରମର ସୂଚନା ରହିଛି। ବର୍ତ୍ତମାନ ତ ଆପଣ ଶୁଣିଲେ ପଞ୍ଚାଙ୍ଗ। ବର୍ତ୍ତମାନ ରାଶି ସମ୍ପର୍କରେ ସୂଚନା ଦେବା। ମେଷ ରାଶି। ମେଷ ରାଶିର ତିନୋଟି ନକ୍ଷତ୍ର 1 1, 2 1, 3 1। ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଅର୍ଥହାନି ଯୋଗ ରହିଛି। ବ୍ୟୟ ବୃଦ୍ଧି ଯୋଗୁଁ ଧାର କର୍ଜ କରିବେ। ଦିନଟି ଆପଣଙ୍କର ସେତେ ଭଲରେ ନ କଟିଲେ ମଧ୍ୟ ଅତ୍ୟନ୍ତ ଖରାପ ହେବ ନାହିଁ। ଆଜି ଆପଣ ଯଦି ହନୁମାନଙ୍କର ଚାଳିଶା ପାଠ କରିବେ ଏବଂ ପୁନଶ୍ଚ କହୁଛି, ଓଁ ଅଂ ଅଙ୍ଗାରକାୟ ନମଃ, ଓଁ ଅଂ ଅଙ୍ଗାରକାୟ ନମଃ, ଏହି ମନ୍ତ୍ର ଜପ କରିବେ, ତାହେଲେ ନିଶ୍ଚିତ ଭାବରେ ଅଶୁଭତ୍ୱ କିଛି ନା କିଛି ମାତ୍ରାରେ ଲାଘବ ହେବ। ବୃଷ ରାଶି। ବୃଷ ରାଶିର ତିନୋଟି ନକ୍ଷତ୍ର ଅଛି, 3 2, 4 2 ଏବଂ 5 2। ଦିନ 8ଟା 39 ପରେ ଘାତ ତିଥି, ଚତୁର୍ଥ ଚନ୍ଦ୍ର ଯୋଗୁଁ ଆପଣଙ୍କର କଳହ ସମ୍ଭାବନା ରହିଛି। ଆପଣ ଅପମାନିତ ହୋଇପାରନ୍ତି, ଆପଣ ଶତ୍ରୁ ପୀଡ଼ା ଭୋଗ କରିବେ। ବିଶେଷତଃ ବହୁ ଦିନରୁ ଭଲ ସମ୍ପର୍କ ଥିବା ଜଣେ ବନ୍ଧୁଙ୍କ ସହିତ ଆଜି ଆପଣ ମାନମନାନ୍ତର ହୋଇପାରେ। ତେଣୁ ଆଜି ଆପଣ ଦିନଟି ଟିକେ ଜଗି ରଖି ଚଳନ୍ତୁ। ଆପଣ ଯଦି ଆଜି ମା ମହାଲକ୍ଷ୍ମୀଙ୍କର ଆରାଧନା କରିବେ, ତାହେଲେ କି ଅଶୁଭ ଫଳ କିଛି ମାତ୍ରାରେ ନିଶ୍ଚିତ ଲାଘବ ହେବ। ମିଥୁନ ରାଶି। ମିଥୁନ ରାଶିର ତିନୋଟି ନକ୍ଷତ୍ର ରହିଛି, 5 3, 6 3 ଏବଂ 7 3। ଏହି ତିନି ନକ୍ଷତ୍ର ଏବଂ ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତି ଶୁଭଦାୟକ। ଆପଣଙ୍କ ଆଜି ମାନ ବୃଦ୍ଧି ହେବ, ସମାନ ବୃଦ୍ଧି ହେବ, ଆପଣ ଆଜି ସୁଖାଦ୍ୟ ପ୍ରାପ୍ତି ହେବ। ଆପଣ ଆଜି ବସ୍ତ୍ର ପ୍ରାପ୍ତି ଯୋଗ ସହ ନିଶ୍ଚିତ ଭାବରେ କୌଣସି ଶୁଭକର୍ମରେ ଯୋଗ ଦେବେ ଏବଂ ବନ୍ଧୁ ମିଳନରେ ଆଜି ଆପଣ ଦିନଟି ଅତି ଆନନ୍ଦରେ ଅତିବାହିତ କରିବେ। କର୍କଟ ରାଶି। କର୍କଟ ରାଶିର ତିନୋଟି ନକ୍ଷତ୍ର ରହିଛି, 7 4, 8 4, 9 4। ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ଯୋଗୁଁ ଶରୀର ପୀଡ଼ା, ମାନସିକ କଷ୍ଟ ପାଇବେ। ଆପଣ ଆଜି ଦିନଟି ଟିକେ ଜଗି ରଖି ଚଳନ୍ତୁ ଏବଂ ଆଜି ଆପଣଙ୍କର ବିଭିନ୍ନ ଲୋକଙ୍କ ସହିତ ମାନମନାନ୍ତର ସମ୍ଭାବନା ଥିବାରୁ ଆପଣ ଓଁ ସୋଂ ସୋମାୟ ନମଃ, ପୁନଶ୍ଚ କହିଦେଉଛି, ଓଁ ସୋଂ ସୋମାୟ ନମଃ, ଏହି ମନ୍ତ୍ର 28 ଥର ଜପ କରନ୍ତୁ। ଆପଣଙ୍କର ଅଶୁଭତ୍ୱ କିଛି ମାତ୍ରାରେ ଲାଘବ ହୋଇପାରେ। ସିଂହ ରାଶି। ସିଂହ ରାଶିର ତିନୋଟି ନକ୍ଷତ୍ର ଅଛି, 10 5, 11 5, 12 5। ଏହି ତିନି ନକ୍ଷତ୍ର ଏବଂ ସିଂହ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆପଣ ଅତି ଶୁଭ ଫଳ ପାଇବେ। ସବୁ କାର୍ଯ୍ୟ ଆପଣଙ୍କର ସଫଳ ହେବ, ମନରେ ଆନନ୍ଦ ରହିବ, ଦାମ୍ପତ୍ୟ ଜୀବନ ସୁଖ ହେବ, ସନ୍ତାନ ବର୍ଗରେ ସୁଖ ଅନୁଭବ କରିବେ। ଦିନଟି ଆଜି ଆପଣଙ୍କର ବହୁତ ଭଲରେ କଟିବ। କନ୍ୟା ରାଶି। କନ୍ୟା ରାଶିର ତିନୋଟି ନକ୍ଷତ୍ର ଅଛି, 12 6, 13 6, 14 6। ଏହି ତିନି ନକ୍ଷତ୍ର ଏବଂ କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ବ୍ୟୟ ବୃଦ୍ଧିର ସମ୍ଭାବନା ଅଛି। କୌଣସି କାର୍ଯ୍ୟ ଆପଣ ଭଲରେ ସମ୍ପାଦିତ ହେବ ନାହିଁ। ଆପଣ କୌଣସି କାର୍ଯ୍ୟ କରିବାକୁ ହେଲେ ଧାର କର୍ଜର ସମ୍ମୁଖୀନ ହେବାର ପଡ଼ି ସମ୍ଭାବନା ରହିଛି। ଆପଣଙ୍କର ପାରିବାରିକ ଶାନ୍ତି ଆଜି କିଛି ମାତ୍ରାରେ ବ୍ୟାଘାତ ହୋଇପାରେ। ତେଣୁ ଆଜି ଆପଣ ଟିକେ ଜଗି ରଖି ଚଳିବା ଉଚିତ। ତୁଳା ରାଶି। ତୁଳା ରାଶିର ମଧ୍ୟ ତିନୋଟି ନକ୍ଷତ୍ର ରହିଛି, 14 7, 15 7, 16 7। ଆଜି ଦିନ 8ଟା 39 ପରେ ସବୁ କାର୍ଯ୍ୟରେ ଆପଣ ସଫଳ ହେବେ, ବିବାଦରେ ବିଜୟ ହେବ। ମାଲି ମକଦ୍ଦମା ଆପଣଙ୍କୁ ଆଜି ଆପଣଙ୍କ ସପକ୍ଷରେ ଯିବ। ଆପଣ ଆଜି ସୁସମ୍ବାଦ ପ୍ରାପ୍ତି ହେବେ ଏବଂ ଆଜି ଆପଣଙ୍କର ବହୁଦିନର ଆଶା ପୂରଣ ହେବାର ସମ୍ଭାବନା ରହିଛି। ବିଛା ରାଶି। ବିଛା ରାଶି ତିନୋଟି ନକ୍ଷତ୍ର 16/8, 17/8 ଏବଂ 18/8। ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଫଳ ହେଉଛି ମିଶ୍ରିତ ଫଳ। ଆପଣ କିଛି ଭଲ ଫଳ ପାଇବେ, କିଛି ମନ୍ଦ ଫଳ ମଧ୍ୟ ଆପଣ ଆଜି ପାଇପାରନ୍ତି। କିଛି ଗୁପ୍ତ ଶତ୍ରୁ ଆପଣଙ୍କ ସକ୍ରିୟ ହେବେ ଏବଂ କିଛି ଶତ୍ରୁଙ୍କ ସହ ଆଗରୁ ଶତ୍ରୁତା ଆଚରଣ କରୁଥିବା ବ୍ୟକ୍ତି ଆପଣଙ୍କ ସହ ମିତ୍ରତା ଆଚରଣ କରିପାରନ୍ତି। ଆପଣଙ୍କ ଆଜି ଶାରୀରିକ କ୍ଲେଶ ଯୋଗ ରହିଛି, ତେଣୁ ଆପଣ ଟିକେ ଆଜି କୁଆଡ଼େ ଯାତ୍ରା ସ୍ଥାନକୁ ବା ଉଚ୍ଚ ସ୍ଥାନକୁ ଗମନ କରନ୍ତୁ ନାହିଁ। ଧନୁରାଶି। ଧନୁରାଶିର ତିନୋଟି ନକ୍ଷତ୍ର 19/9, 20/9, 21/9। ଏଇ ତିନି ନକ୍ଷତ୍ର ଏବଂ ଧନୁରାଶି ଜାତ ବ୍ୟକ୍ତିମାନେ ଆଜି ଶାରୀରିକ କଷ୍ଟ ପାଇବେ। ଆପଣ ଆଜି ମନ ଭରାକ୍ରାନ୍ତ ରହିବ। ଆପଣଙ୍କର ବୃଥା ଅର୍ଥ ବ୍ୟୟ ହେବାର ସମ୍ଭାବନା ରହିଛି। ଆପଣଙ୍କର ମଧ୍ୟ ଆଉ ଯଦି କିଛି ଅର୍ଥ କାହା ପାଖରେ ଥାଏ, ତାହା ଆଉ ଆପଣ ଆଜି ଫେରସ୍ତ ପାଇବେ ନାହିଁ ବୋଲି ମଧ୍ୟ ଶୁଣିବାକୁ ସମ୍ଭାବନା ରହିଛି। ତେଣୁ ଆଜି ଆପଣ ମା ତାରାଙ୍କର ଆରାଧନା କରନ୍ତୁ। ତା ମା ତାରାଙ୍କର ଆରାଧନା କଲେ ଅଶୁଭ ଫଳ କିଛି ମାତ୍ରାରେ ଲାଘବ ହୋଇପାରେ। ମକର ରାଶି। ମକର ରାଶିର ତିନୋଟି ନକ୍ଷତ୍ର ଅଛି, 21/10, 22/10 ଏବଂ 23/10। ଆପଣଙ୍କର ହେଉଛି ଆଜି ଘାତ ଚନ୍ଦ୍ର, ଘାତ ତିଥି ଏବଂ ଘାତ ବାର। ତେଣୁ ମକର ରାଶି ବ୍ୟକ୍ତିମାନେ ଆଜି ଦିନଟି ଅତି ଅଶୁଭ। ଆଜି ଆପଣଙ୍କର ହାତେ ମାପି ଚାଖେଣ୍ଡେ ଚାଲନ୍ତୁ, ନଥିବା ଆପଣଙ୍କର ପ୍ରତି ପାଦରେ ଆପଣଙ୍କ ପାଇଁ ଅଶୁଭ ଏବଂ ବିପଦ ରହିଛି। ଆପଣ ଶରୀର କଷ୍ଟ, ମାନସିକ କଷ୍ଟ, ପାରିବାରିକ କଳହର ସମ୍ଭାବନା ରହିଛି। ତେଣୁ ଆପଣ ଯଦି ମା ଦକ୍ଷିଣକାଳୀଙ୍କର ଆରାଧନା କରନ୍ତି, ତାହେଲେ ଆପଣଙ୍କର ଆଜି ଅଶୁଭ ଫଳ କିଛି ମାତ୍ରାରେ ଲାଘବ ହୋଇପାରେ। ପୁନଶ୍ଚ କହୁଛି, ଆଜି ଆପଣ ନିଶ୍ଚିତ ଭାବରେ ମା ଦକ୍ଷିଣକାଳୀଙ୍କର ଆରାଧନା କରନ୍ତୁ, ଆପଣଙ୍କ ଅଶୁଭ ଫଳ କିଛି ମାତ୍ରାରେ ଲାଘବ ହୋଇପାରେ। କୁମ୍ଭ ରାଶି। କୁମ୍ଭ ରାଶିରେ ତିନୋଟି ନକ୍ଷତ୍ର ଅଛି, 23/11, 24/11 ଏବଂ 25/11। ଏହି ତିନି ନକ୍ଷତ୍ର ଏବଂ କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦାମ୍ପତ୍ୟ ସୁଖ ପାଇବେ, ସନ୍ତାନ ସୁଖ, ପରିବାରର ଉନ୍ନତି ହେବ। ଆଜି ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ, ଯାହା ଆଜି ନିଶ୍ଚିତ ଭାବେ ସଫଳ ହେବ। ଆଜି ଆପଣଙ୍କର ବନ୍ଧୁ ମିଳନ ଯୋଗ ରହିଛି ଏବଂ ଆଜି ଆପଣଙ୍କର ସୁଖାଦ୍ୟ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ମୀନ ରାଶି। ମୀନ ରାଶିରେ ତିନୋଟି ନକ୍ଷତ୍ର ଅଛି, 25/12, 26/12 ଏବଂ 27/12। ଏହି ତିନି ନକ୍ଷତ୍ର ଏବଂ ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ମିଶ୍ରିତ ଫଳ ମିଳିବ। ଦିନ 8ଟା 39 ପରେ ଦୂରଯାତ୍ରା ଯଦି କରୁଥାନ୍ତି, ତାହେଲେ ଆପଣ ସତର୍କ ରହନ୍ତୁ, ନହେଲେ ଦ୍ରବ୍ୟହାନି ସହ ଶାରୀରିକ କଷ୍ଟର ସମ୍ଭାବନା ରହିଛି। ଆଜି ଆପଣଙ୍କର ଯଦି ଦୂରଯାତ୍ରା ନିହାତି ଆବଶ୍ୟକ ପଡ଼ୁଥାଏ, ତାହେଲେ ଯୋଗିନୀ ଥିବା ଦିଗକୁ ଯାତ୍ରା କରିବେ ନାହିଁ ଏବଂ ଆପଣ ଯାତ୍ରା ପୂର୍ବରୁ ମା ତାରାଙ୍କର ଆରାଧନା କରନ୍ତୁ, ତାହେଲେ ଆପଣଙ୍କର ଅଶୁଭ ଫଳ କିଛି ମାତ୍ରାରେ ଲାଘବ ହୋଇପାରେ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ବର୍ତ୍ତମାନ ଆପଣ ତ ଆଜିର ପଞ୍ଚାଙ୍ଗ ସହ ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଆମ ସହ ଆପଣଙ୍କର ସାକ୍ଷାତ ହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ଜୟ ଶ୍ରୀ ଜଗନ୍ନାଥ।